କିଏ କ'ଣ ଭାବିଛ?
ସାର୍, ମୁଁ ଆଉ ଏ ପିଲା ଓପନିଂ ପଳେଇବୁ, ଇଏ ସେକେଣ୍ଡ ଡାଉନ୍। ସେ ହେଲା ସାର୍ ଆମର ଲେଫ୍ଟ ଆର୍ମ ସ୍ପିନର ଅର୍ଥୋଡକ୍ସ, ଏ ହେଲା ଆମର ଫାଷ୍ଟ ବୋଲର, ଇଏ ଆମ କିପର। ବଟ୍ ସାର୍, ଟିମ୍ଟା ବାଲାନ୍ସ ହେଇପାରୁନି ଆମର।
ରିଲିଜ୍ ହେଲା ଫିଲ୍ମ ଦଶମ। ରସୁଲଗଡ଼ ଏସ୍ପ୍ଲାନେଡ୍ ସିନେ ପଲିସ୍ ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ ଦଶମ। ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଆସୁଥିବା ଯୁବ ନିର୍ଦ୍ଦେଶକ ରାଜା ଡି ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି। ସ୍କୁଲ ବେଳର କିଛି ଖଟା ମିଠା କଥା ଓ ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଆଜି ସମସ୍ତ ହଲ୍ରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅମରାନୀ ମହାନ୍ତି, ବଣ୍ଟି, ଜ୍ୟୋତି, ନୀଲାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ, ବାପି ଖୋର୍ଦ୍ଧାଟୋକା ଏବଂ ଅଭିଜ୍ଞ ରବି ମିଶ୍ର ଅଛନ୍ତି।
ସମାଧାନ ଏବଂ ବୀଜଦ୍ୱୟର ସ୍ୱରୂପ ସମ୍ବନ୍ଧରେ ଆଲୋଚନା କରିଥିଲେ। ପ୍ରିୟଙ୍କା ଆସିଲ।
ଦଶମ ଚଳଚ୍ଚିତ୍ରରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରର ଯାଦୁ ଶ୍ରୋତାଙ୍କୁ ବିମୋହିତ କରିବ। ଫିଲ୍ମରେ ସମୁଦାୟ 9ଟି ଗୀତ ରହିଛି। ତେବେ ଦଶମ ଚଳଚ୍ଚିତ୍ରରେ ସମସ୍ତେ ନାବାଳକ ଓ ନାବାଳିକା ଚରିତ୍ର ବହନ କରିଛନ୍ତି।
ଫିଲ୍ମରେ ଆମର ଆଜି ତ ପ୍ରିମିୟର ହେଉଛି, ତ ଆମର ମ୍ୟାକ୍ସ 21 to 22 ହଲ୍ରେ ରିଲିଜ୍ ହେଉଛି। ତ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ମେ ବି ଆଉ ହଲ୍ସ ବଢ଼ିବ ବୋଲି ଆଶା ଅଛି।
ଫିଲ୍ମରେ ଆକ୍ଚୁଆଲି ମୋ କ୍ୟାରେକ୍ଟର ଅଛି ଏ ସେକ୍ସନର ବହୁତ ଭଲ ପିଲା, ଇଏ ଅଛନ୍ତି ବି ସେକ୍ସନର ବଦମାସ ପିଲା। ତ ବହୁତ ହି ମଜାମସ୍ତିରେ ଆମେ ସୁଟ୍ କରୁଛୁ। ଗୋଟେ ମନ୍ଥ ପୁରା ଏତେ ସ୍ମୁଥଲି ଆମେ ସୁଟ୍ କରୁଛୁ, କାହାର କାହା ଉପରେ କିଛି ପ୍ରେସର୍ସ ନଥିଲା ଆଉ ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି। ନିଜ ନିଜର ବି ସେକ୍ସନ ପିଲା ବେଶୀ ବଦମାସି କରିଥିଲେ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।